ବନ୍ଧୁ, ମୁଁ କୃତିବାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆସନ୍ତୁ ବୁଲିଯିବା ଆମ ଗ୍ରାମରେ ଥିବା ପ୍ରସିଦ୍ଧ ବଟ ମହାପୁରୁଷ ପୀଠକୁ। ଏ ପୀଠରେ 12 ମାସରେ 13 ପର୍ବ ହୁଏ। ସେଥିମଧ୍ୟରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନ୍ୟତମ। ବର୍ତ୍ତମାନ 76ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଟେଣ୍ଟ ବନ୍ଧା ଚାଲିଛି। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଆସନ୍ତା 3/5/2023 ବୁଧବାର ଠାରୁ ଯଜ୍ଞ ଆରମ୍ଭ ହେବ। ଏ ହେଉଛି ଆମର ବଟ ମହାପୁରୁଷଙ୍କ ଗାଦି। ବଟ ବାବା। ଏ ହେଉଛି ଆମର ଯଜ୍ଞ ମଣ୍ଡପ। ତା ପାଖକୁ ଅଛି ଅରୁଣ ସ୍ତମ୍ଭ। ଏ ହେଉଛି ଅରୁଣ ସ୍ତମ୍ଭ ପାଖକୁ ବିବାହ ମଣ୍ଡପ। ବଟ ମହାପୁରୁଷ ପାଖକୁ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଇଏ ହେଉଛି କାମେଶ୍ୱର ମହାଦେବ ମନ୍ଦିର। ଇଏ ହେଉଛି ଆମର ମହାବୀର ମନ୍ଦିର। ତା ପାଖକୁ ରହିଛି କୋଇଲି ବୈକୁଣ୍ଠ। ମା ଲକ୍ଷ୍ମୀଙ୍କ ମନ୍ଦିର ଇଏ। ଏଠି ଯେଉଁ ଦୁଇଟି ମୂର୍ତ୍ତି ଅଛି, ଶ୍ରେୟା ଚଣ୍ଡାଳୁଣୀ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଦର୍ଶନ କରନ୍ତୁ ମା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ଏଠି ରହିଛନ୍ତି, ଶ୍ରେୟା ଚଣ୍ଡାଳୁଣୀ, ମା ଲକ୍ଷ୍ମୀ, ରାଧାକୃଷ୍ଣ ମୂର୍ତ୍ତି ଏଠି ଅଛନ୍ତି। ଏ ବଟ ମହାପୁରୁଷଙ୍କ ପଛ, ମହାଦେବ ମନ୍ଦିର ପଛ, ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ଯଜ୍ଞ ପାଇଁ ଟେଣ୍ଟ ବନ୍ଧା ହେଇଛି, ବାଉଁଶ ବନ୍ଧା ହେଇଛି, କାମ ଚାଲିଛି ଯଜ୍ଞ ପାଇଁ। ନୂଆ ଘର ହେଇଛି, କାମ ହେଉଛି, ମିସ୍ତ୍ରୀ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।